ପଶ୍ଚିମ ଓଡ଼ିଶାବାସୀଙ୍କୁ ଦୀପାବଳି ଉପହାର। 48 କୋଟିର ପ୍ରକଳ୍ପ ଭେଟି। କିଛି ସମୟ ପରେ ଶୁଭାରମ୍ଭ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 14.70 କୋଟି ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ହେବ ଉଦ୍ଘାଟନ। 9ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଉନ୍ମୋଚନ ହେବ ବିକାଶ ପରିଷଦର ସ୍ୱତନ୍ତ୍ର ଲୋଗୋ। ଘନୀଭୂତ ହୋଇପାରୁନି ବାତ୍ୟା ସିତ୍ରଙ୍ଗ। ଓଡ଼ିଶାରୁ ଏବେ ବି ଟଳିନି ବିପଦ। ଗତକାଲି ସୃଷ୍ଟ ଲଘୁଚାପ ଆଣ୍ଡାମାନରେ ସ୍ଥିର। ପାଣିପାଗ ବିଜ୍ଞାନୀଙ୍କ ସୂଚନା, ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। କାଲି ସୁଦ୍ଧା ଏକ ହେବେ ଦୁଇ ଲଘୁଚାପ। ଓଡ଼ିଶାରୁ ବିଦାୟ ନେଲା ମୌସୁମୀ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କିଛି ସମୟ ପରେ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। 10ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପାନୀୟ ଜଳ ଯୋଗାଣ, କୃଷି, ସାଧାରଣ ପ୍ରଶାସନ, ପରିବହନ ଓ କ୍ରୀଡ଼ା ବିଭାଗର ବିଭିନ୍ନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ମହଙ୍ଗା ପଡ଼ିଲା ବ୍ଲାକମେଲ୍ କରିବା। ଖୁଡ଼ିଙ୍କ ଆପତ୍ତିଜନକ ଫଟୋ ଭାଇରାଲ କରି ପୁତୁରା ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଞ୍ଚଳର ଘଟଣା। ଅଭିଯୁକ୍ତ କୋର୍ଟ ଚାଲାଣ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ଟଙ୍କା ମାଗିଥିଲା ଅଭିଯୁକ୍ତ ପୁତୁରା। ଅନୁଗୁଳ ପାଲହଡ଼ା ଇଞ୍ଜିଡି ପଞ୍ଚାୟତରେ ଅଘଟଣ। ବାଣ ଭିଡୁଥିବା ବେଳେ ବିସ୍ଫୋରଣ। ଜଣେ ମୃତ, 3 ଗୁରୁତର ଆହତ। ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ତନାଘନା କରୁଛି ଖମାର ପୋଲିସ। ଭବାନୀପାଟଣା ବିଇଓ କାର୍ଯ୍ୟାଳୟ ଆକାଉଣ୍ଟରୁ ଟଙ୍କା ହେରଫେର ଘଟଣା। ଆକ୍ସିସ୍ ବ୍ୟାଙ୍କ ମ୍ୟାନେଜର ଓ ରାଜସ୍ୱ ନିରୀକ୍ଷକଙ୍କୁ ଜେରା। ନେଣଦେଣର ସବିଶେଷ ତଥ୍ୟ ଯାଞ୍ଚ କଲା ଭିଜିଲାନ୍ସ। ଇରିଗେସନ କଲୋନୀରେ ସିଲ୍ ଘର ଓ ଜମି କିଣାବିକାର ତଦନ୍ତ କଲା ଟିମ୍। ଦେବଗଡ଼ ପୌରାଞ୍ଚଳରେ ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ ପତ୍ରାପାଲି ସାହିର 40 ଆହତ, 2 ଗୁରୁତର। ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି। ଶବ ସଂସ୍କାର କରିବା ବେଳେ ମାରିଲେ ମହୁମାଛି। ସଜେଇ ହେଲାଣି ମଣ୍ଡପ। ଧରାବତରଣ କରିବେ ମା। କାଳୀପୂଜା ପାଇଁ ଉତ୍ସବ ମୁଖର ଗାଁଠାରୁ ସହର। ଯାଜପୁର ବ୍ୟାସନଗରରେ ପ୍ରସ୍ତୁତି ଜୋରଦାର। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସିବ ମଣ୍ଡପ। 14ଟି ମଣ୍ଡପରେ ପୂଜା ପାଇବେ ମା। ଚଳଚଞ୍ଚଳ କାଳୀତୀର୍ଥ। ପ୍ରତିମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।